ହାଇ, ନମସ୍କାର, welcome to my channel Namita Lohar Vlogs। ଆଜି ଆମେ କଥା ହେବା ନିଜ ହେୟାର ସବୁ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବା, ସେଇଟା ବି ଗୋଟେ ୱିକ୍ ଭିତରେ। ଆପଣମାନେ ଆପଣଙ୍କର ହେୟାର ଚେଞ୍ଜେସ୍ ଦେଖିବା ପାଇଁ ପାଇପାରିବେ, ହେୟାର ଫଲ୍ କମିଯିବ ଆଉ ଆପଣଙ୍କର ଚୁଟି ବହୁତ ଫାଷ୍ଟ ଗ୍ରୋଥ୍ ହେବ। ତା ସାଙ୍ଗକୁ ଆପଣଙ୍କର ହେୟାର ଷ୍ଟ୍ରେନ୍ଥ ବଢ଼ିବ ଆଉ ଆପଣଙ୍କର ଚୁଟି ବହୁତ ସ୍ମୁଥ୍ ସାଇନିଂ ହେଇଯିବ। ତ ସେଇଥିପାଇଁ ମୁଁ ଘରେ ଗୋଟେ ବହୁତ ସୁନ୍ଦର ମ୍ୟାଜିକାଲ ହେୟାର ଅଏଲ୍ ବନେଇଛି ନିଜ ହାତରେ, ନିଜ ଘରେ। ତ ଏଇଟା ହେଉଛି ମୋର ସେ ମ୍ୟାଜିକାଲ ହେୟାର ଅଏଲ୍, ଯେଉଁଟା ମୋ ସୁନ୍ଦର ସୁନ୍ଦର ହାତରେ ମୁଁ ବନେଇଛି। ଏଇଠି ପଡ଼ିଛି ଆମର ମନ୍ଦାର ଫୁଲ, ମନ୍ଦାର ପତ୍ର, ମେଥି, କଳା ଜିରା, ଭୃସୁଙ୍ଗା ପତ୍ର ଆଉ ମୁଁ ଦୋକାନରୁ ଆଣିଥିଲି କ'ଣ ଏଇଟା, ପତଞ୍ଜଳି କୋକୋନଟ୍ ଅଏଲ୍ଟା ଆଣିଥିଲି। ଏଇଠି ସବୁ ମିଶିକି ଏଇଟା ସେ ମ୍ୟାଜିକାଲ ହେୟାର ଅଏଲ୍ଟା ହେଇଛି। ତ ଚାଲନ୍ତୁ ଦେଖିବା ୟାର ଟୋଟାଲ ପ୍ରୋସେସ୍ କେମିତି ରହିଛି।
ତ ଫ୍ରେଣ୍ଡ, ସେଇଠି ମୁଁ ନେଇଛି ମନ୍ଦାର ଫୁଲ, ମନ୍ଦାର ପତ୍ର, କଳା ଜିରା, ମେଥି, ଭୃସୁଙ୍ଗା ପତ୍ର ଆଉ ପତଞ୍ଜଳିର କୋକୋନଟ୍ ଅଏଲ୍।
ତ ଏଇ ଥିଲା ମୋର ମ୍ୟାଜିକାଲ ହେୟାର ଅଏଲ୍ର ପ୍ରୋସେସ୍। ଦେଖିପାରୁଥିବେ ମୋ ହେୟାର ଗୁଡ଼ା ଗୋଟେ ମାସ ବି ମୁଁ ଲଗେଇନି, କିନ୍ତୁ ମୋ ହେୟାର ଗୁଡ଼ା ଟିକେ ପୁରା ଲମ୍ବା ହେଇଯାଇଛି ଆଉ କ'ଣ କହିବି, ଟିକେ ମୋଟା ବି ହେଇଯାଇଛି। ମୋତେ ବହୁତ ଖୁସି ଲାଗୁଛି। ମୁଁ କେବେ ଭାବିନଥିଲି, ମାନେ ଏଇ ଯେଉଁ ଆପଣମାନଙ୍କୁ ଏଇ ଯେଉଁ ମନ୍ଦାର ପତ୍ର ଇଏ ସିଏ ଯେଉଁ ଲଗେଇବାଟା, ଏଇଟା ମୁଁ ଏମିତି ୟୁଟ୍ୟୁବରେ ମୁଁ ଏଇ ଜିନିଷଟା ଦେଖୁଥିଲି, କିନ୍ତୁ ମୋତେ ବିଶ୍ୱାସ ହୁଏନି। ଯେତେବେଳେ ମୁଁ ଗୋଟେ ଭାବିଲି, ହଁ, କ'ଣ ଅଛି, ଲଗେଇଦେବା, ଟିକେ ତ ଖାଲି ମେହନତ କରିବା ପାଇଁ ପଡ଼ିବ, ଏମିତି ଭାବିକି ମୁଁ ଲଗେଇଲି। ବିଶ୍ୱାସ କରନ୍ତୁ, ମୋ ହେୟାର ବିଶ୍ୱାସ କରନ୍ତୁ, କେବେ ବି ଅଣ୍ଟା ପର୍ଯ୍ୟନ୍ତ କେବେ ବି ପହଞ୍ଚି ନଥିଲା। ମାସେ ଭିତରେ ଅଣ୍ଟା ଯାଏ ପହଞ୍ଚିଛି। ମାନେ ମୋତେ ଏତେ ଖୁସି ଲାଗୁଛି, ବିଶ୍ୱାସ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ହେୟାର ଅଏଲ୍ର ପୁରା ମାନେ ଏକ୍ସପିରିଏନ୍ସ ନେଲି, ତାପରେ ମୁଁ ଆପଣମାନଙ୍କୁ ଜଣାଉଛି ଏଇ ଜିନିଷଟା। ମୁଁ ଏଇ ଜିନିଷଟାକୁ ବିଶ୍ୱାସ କରନ୍ତୁ ଟୋଟାଲି ବିଶ୍ୱାସ କରୁନଥିଲି, ଲଗେଇଲା ପରେ ବିଶ୍ୱାସ କଲି। ସେଇଟା ବି ମୁଁ ମାସେ ଯାଏଁ ଲଗେଇନି, ମାନେ ଯାହାହେଲେ ମାସରେ ମୁଁ 5-6 ଥର ହିଁ ଲଗେଇଛି। ଦେଖନ୍ତୁ ତାର ରେଜଲ୍ଟ କେବେ ବି ଏତିକି ଚୁଟି ମୋର ହେଇନଥିଲା। ମୋତେ ଏତେ ଖୁସି ଲାଗୁଛି, ମାନେ ମୁଁ ଆପଣମାନଙ୍କୁ କ'ଣ କେମିତି କ'ଣ ଜଣେଇବି ମୁଁ ନିଜେ ବି ବୁଝିପାରୁନି। ବହୁତ ଭଲ ଲାଗୁଛି ଆଉ ଚୁଟି ଗୁଡ଼ା ବି ଛୁଇଁଲା ବେଳେ ବି ବହୁତ ହି ଭଲ ଲାଗୁଛି। ଆଉ ଗୋଟେ ବେଷ୍ଟ ଜିନିଷ ଗୋଟେ କହିଦେଉଛି, ଆପଣମାନଙ୍କୁ ଯଦି ଏଇ ଜିନିଷଟା କରିବା ପାଇଁ ଅଳସୁଆ ଲାଗୁଛି, ଆଉ ଗୋଟେ ଶସ୍ତା, ସୁନ୍ଦର, ମଜବୁତ ଆପଣମାନଙ୍କୁ ଗୋଟେ ଜିନିଷ କହିଦେଉଛି। ଆପଣମାନେ ଗାଧେଇବା ଯେବେ ବି ଆପଣମାନେ କ'ଣ କହିବି ମୁଣ୍ଡକୁ ଧୋଉଛନ୍ତି, ଆପଣମାନେ ଫୁଲକୁ ନହେଲେ ପତ୍ରକୁ, ନହେଲେ ଫୁଲ ପତ୍ରକୁ ମିଶିକି ଆପଣମାନେ ଛେଚିଦେବେ ହେମଦସ୍ତା ହଉ ଯାହା ଯେଉଁଥିରେ ଆପଣମାନେ ଗ୍ରାଇଣ୍ଡ ବି କରିପାରିବେ। ତ ବାସ୍ ତାର ସେ ପେଷ୍ଟ ବନେଇକି ବାସ୍ ଆପଣମାନେ ଚୁଟିରେ ପୁରା ଏମିତିକି ଟିକେ ମାସାଜ କରିଦେବେ। ମାସାଜ କରିସାରିବା ପରେ ଅଧଘଣ୍ଟା ଆପଣମାନେ ରଖିବେ ଚୁଟିକୁ, ଠିକ୍ ଅଛି। ତାପରେ ଆପଣମାନେ ଧୋଇଦେବେ। ଏମିତି ଆପଣମାନେ ଯେବେ ବି ମୁଣ୍ଡ ଧୋଉଛନ୍ତି କରନ୍ତୁ। ତାପରେ ଆପଣମାନେ ମୋତେ କହିବେ ତାର ରେଜଲ୍ଟ କେମିତି। ଆପଣମାନଙ୍କର ବହୁତ ଫାଷ୍ଟ ହେୟାର ଗ୍ରୋଥ୍ ହେବ, ବହୁତ ବହୁତ ହି ଜଲ୍ଦି। ଆପଣମାନଙ୍କୁ ବେଶୀ ସମୟ ଲାଗିବନି ଚୁଟି ବଢ଼ିବା ପାଇଁ ଆଉ ଚୁଟି ପୁରା ମୋଟା ହେବା ପାଇଁ। ଆପଣମାନେ ଯେଉଁମାନେ ଚାହୁଁଛନ୍ତି, ନିହାତି ଏଇ ଜିନିଷଟା ଫଲୋ କରନ୍ତୁ, ମୁଁ ଯେମିତି ଫଲୋ କରୁଛି। ଆଉ ମୋର ହେୟାରକୁ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ମୁଁ ସବୁବେଳେ ଚୁଟି ମୂଳରେ ହିଁ ଲଗାଏ। ତ ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କର ହେୟାରରେ ସପ୍ତାହରେ ଆପଣମାନେ 3-4 ଥର ଲଗାଇ ପାରିବେ। ଆପଣମାନେ ହେୟାରକୁ 5 ମିନିଟ୍, ଅତି କମରେ ଆପଣମାନେ 5 ମିନିଟ୍ ମାସାଜ କରନ୍ତୁ। ମୁଁ ଯେମିତି ମାସାଜ କରୁଛି ବହୁତ ହି ଭଲ ଭାବରେ। ଯଦି ଆପଣମାନଙ୍କ ପାଖରେ ଯଦି ଟିକେ ଅଧିକ ସମୟ ଅଛି, ତାହେଲେ ଆଉ ଟିକେ ଅଧିକ ଯଦି ଆପଣମାନେ ମାସାଜ କରିବେ, ତାହେଲେ ଆହୁରି ଭଲ ଚୁଟି ପାଇଁ। ବିଶେଷ କଥା ମୁଁ ଆପଣମାନଙ୍କୁ ଗୋଟେ କହୁଛି, ଯେଉଁମାନେ ଚନ୍ଦା, ଯେଉଁମାନଙ୍କର ଚୁଟି ଉପୁଡ଼ି ଯାଇଛି, ତ ମୁଁ ତାଙ୍କ ପାଇଁ କହୁଛି। ଦେଖନ୍ତୁ ଏଇ ଜାଗାଟା, ଏଇ ଜାଗାରେ ମୁଁ ସବୁବେଳେ ସିନ୍ଥି କରେ, ସେଥିପାଇଁ ଏଇ ଜାଗାଟା ଟିକେ ସେମିତି ମୋର ଚୁଟି ଉଠିଯାଇଛି। ତ ଦେଖନ୍ତୁ ମୋର କେମିତି ଛୋଟ ଛୋଟ ଚୁଟି ବାହାରିଛି, ଦେଖନ୍ତୁ ଦେଖନ୍ତୁ। ଏଇ ହେୟାର ଅଏଲ୍ଟାକୁ ୟୁଜ୍ କରିକି ବାସ୍ ମୁଁ ଏଇଠି ଦେଇଦିଏ। ତ ଆପଣମାନଙ୍କୁ କିଛି କରିବାର ନାହିଁ। ଯେଉଁମାନଙ୍କର ଚୁଟି ନାହିଁ, ଯେଉଁମାନଙ୍କର ଚନ୍ଦାପଣ, ତ ସେମାନେ ବାସ୍ କ'ଣ ମନ୍ଦାର ପତ୍ର ଟିକେ ନେବେ, ଲୁଣ ଟିକେ ନେବେ ଆଉ ସେଇ ଜାଗାରେ ଦେଇଦେବେ। ତ ଆପଣମାନେ ଏଇଟା ଯଦି କରିବେ, ତାହେଲେ ଆପଣମାନଙ୍କର ଚୁଟି ଉଠିବା ଷ୍ଟାର୍ଟ ହେଇଯିବ। ମୁଁ ମୋ ନିଜ ଏକ୍ସପେରିଏନ୍ସରୁ କହୁଛି। ଦେଖନ୍ତୁ ଏଇ ଜାଗାଟା ଦେଖନ୍ତୁ, ଏବେ ଚୁଟି ବାହାରିବା, ଦେଖନ୍ତୁ ଏବେ ଚୁଟି ବାହାରିବା, ଦେଖନ୍ତୁ ଛୋଟ ଛୋଟ ଚୁଟି ଗୁଡ଼ା ଦେଖନ୍ତୁ। ତ ଆପଣମାନେ ବି ଏଇ ଜିନିଷଟା କରନ୍ତୁ। ତ ହଁ, ଆପଣମାନଙ୍କୁ ମୋର ଏଇ ମ୍ୟାଜିକାଲ ହେୟାର ଅଏଲ୍ଟା କେମିତି ଲାଗିଲା କମେଣ୍ଟ କରିକି ଜମା ବି ଜଣାଇବେନି। ଆଉ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା ଫ୍ରେଣ୍ଡସ୍। ଆଜି ପାଇଁ ଏତିକି, ଟାଟା, ବାଏ ବାଏ।